ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସମ୍ମିଳନୀ କକ୍ଷଠାରେ ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦେଇ ସାମ୍ବାଦିକମାନେ ଲୋକଙ୍କ ତୃତୀୟ ନୟନ ବୋଲି କହିଥିଲେ। ନିର୍ଭୀକ ଓ ନିର୍ଭୁଲ ଭାବରେ ସମ୍ବାଦ ପରିବେଷଣ କରି ସମାଜକୁ ସକାରାତ୍ମକ ବାର୍ତ୍ତା ଦେବା ଜଣେ ପ୍ରକୃତ ସାମ୍ବାଦିକଙ୍କ କର୍ତ୍ତବ୍ୟ ବୋଲି ମତ ରଖିଥିଲେ। ଦୁର୍ଗମ, ଦୁଃସାହସିକ ଭାବେ କାର୍ଯ୍ୟ କରୁଥିବାରୁ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ପ୍ରକାଶ କରିଥିଲେ। ସଠିକ୍ ଖବର ସ୍ୱାଗତଯୋଗ୍ୟ ଓ ସମାଲୋଚନା ଦ୍ୱାରା ତ୍ରୁଟିର ସଂଶୋଧନ ହୋଇପାରିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ସଂଘର ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ଯୋଗଦେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି ଉପସ୍ଥାପନା କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀନିବାସ ରାଓ, ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା ପ୍ରମୁଖ ସଂଗଠନ ଉଦ୍ଦେଶ୍ୟ ଓ ସାମ୍ବାଦିକମାନଙ୍କ ନିମନ୍ତେ ସରକାରୀ ସହାୟତା ଓ ସୁରକ୍ଷା ନେଇ ମତ ରଖିଥିଲେ। 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ପଣ୍ଡା, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜରୀ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ଏକତା ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବିଡିଓ ଦୁର୍ଯ୍ୟୋଧନ ଭୋଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା କହିଥିଲେ। ରାଜ୍ୟ ସମ୍ପାଦକ ବାଙ୍କବିହାରୀ ବିଷୋୟୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ନୂତନ ଜିଲ୍ଲା କମିଟି ଘୋଷଣା କରାଯାଇଥିଲା। ସଭାପତି ଭାବେ ଶିବଶଙ୍କର ତ୍ରିପାଠୀ, ଉପସଭାପତି ରଞ୍ଜନ କୁମାର ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସ, ଯୋଗେନ୍ଦ୍ର ମହାନ୍ତି, ଦେବାଶିଷ ଦାସ, ସମ୍ପାଦକ ଜାନକୀକାନ୍ତ ବିଷୋୟୀ, ସହ ସମ୍ପାଦକ ତାରା ପ୍ରସାଦ ପାଣିଗ୍ରାହୀ, ଖଗେଶ୍ୱର ବିଷୋୟୀ, ସଂଗଠନ ସମ୍ପାଦକ କେ ବେଣୁଗୋପାଳ ରାୟ, କୋଷାଧ୍ୟକ୍ଷ ଦେବୀପ୍ରସାଦ ମହାପାତ୍ର, ଉପଦେଷ୍ଟା ଭାଗୀରଥୀ ମେଲି, ପ୍ରଦୀପ କୁମାର ପଟ୍ଟନାୟକ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ସେହିପରି କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଆଶିଷ ରଞ୍ଜନ ନାୟକ, ଭବାନୀ ଶଙ୍କର ପଣ୍ଡା, ଶିଶିର କଖୁରା, ବିଶ୍ୱରଞ୍ଜନ ବିଷୋୟୀ, ଶିବଶଙ୍କର ବିଷୋୟୀ, ରବି ନାଗ, ସୁଶାନ୍ତ କୁମାର ପଣ୍ଡା, ଦିବାନ ସିଂ ଓ ଚକ୍ରପାଣି ମହାପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା।
ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବ୍ଲକର ଅଡ଼ିଟୋରିୟମରେ ଅଛୁ। ଏଠାରେ ଆଜି ରାଜ୍ୟ ସାମ୍ବାଦିକ ସଂଘ ଓଜେୟୁର ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଓଜେୟୁର ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ସମସ୍ତ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ ଏବଂ ତତ୍ସହିତ ଏହି ଅଞ୍ଚଳର ସମସ୍ତ ନେତୃମଣ୍ଡଳୀଙ୍କୁ ନିମନ୍ତ୍ରିତ କରିଥିଲେ ଏବଂ ଏଠାରେ ସମସ୍ତ ଏଇ ଓଜେୟୁର ସଦସ୍ୟ ସଦସ୍ୟା, ଏହି ଅଞ୍ଚଳର ଯେଉଁମାନେ କି ନିର୍ଭୟରେ, ନିରପେକ୍ଷ ଭାବରେ, ନିରନ୍ତର ଭାବରେ ସେମାନଙ୍କର ସମ୍ବାଦ ସବୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେଇମାନେ ଆଜି ସେଠାରେ ଉପସ୍ଥିତ ଥିଲେ। ଆଜି ଏଠାରେ ବିଭିନ୍ନ ସେମାନଙ୍କର ସମସ୍ୟା ଏବଂ ସେମାନଙ୍କର ଏହି ଅଞ୍ଚଳ ପାଇଁ ଭୂମିକା ତଥା ଆମ ରାଜ୍ୟ ପାଇଁ ଭୂମିକା ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।